କଦଳୀ ଗଛରେ ମାଲି ଛତା ଲମ୍ବିଥିଲା ତଳେ, କେନ୍ତା କେନ୍ତା ଲାଗୁଛି ରେ ପୁଆ, କେନ୍ତା କେନ୍ତା ଲାଗୁଛି ରେ ପୁଆ ରାତିରେ ଏକଲା ଶୋଇଲା ବେଳେ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ହୀରାଟେ ମୋତିଟେ ପାଇଗଲି।
ବାବା।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ହେ ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ହୀରାଟେ ମୋତିଟେ ପାଇଗଲି।
ଆଚ୍ଛା। ଆଚ୍ଛା, ଅନେଇଲ, ଏ ପାଖରେ ନାହିଁ ସେ ପାଖରେ ନାହିଁ, ମଝିରେ ମୋରି ଘର।
ନା କଣ? ଆଚ୍ଛା ମ୍ୟାଡମ, ତମେ ଭାରି ଫୁଲେଇ।
କଣ ହେଲା? କାହିଁକି ମ?
ହଁ, ଭାରି ଫୁଲେଇ।
ଆରେ, ମୋ ଜନ୍ମ ଜାତକ ପୁରା ସେଇଆ।
ହଁ, ଜନ୍ମ ଜାତକ ସେଇଆ।
ହଁ।
ସତରେ ଏତେ ଫୁଲେଇ ତମେ?
ହଁ। ଆଉ
ଆଚ୍ଛା, ଆଉ ଏତେ ଫୁଲେଇ ହୁଅନି, ବେଲୁନ ଭଳିଆ ଫାଟିଯିବ।
କାହିଁକି?
ହେଁ, କାହିଁକି?
କାହିଁକି? ଅନେଇଲ, ଏ ପାଖରେ ନାହିଁ ସେ ପାଖରେ ନାହିଁ, ମଝିରେ ମୋରି ଘର।
ହଁ।
ଏ ପାଖରେ ନାହିଁ ସେ ପାଖରେ ନାହିଁ, ମଝିରେ ମୋରି ଘର।
ହଁ।
ଟୋକେ ଟିକେ ପାଇବା ଲାଗି ମୋ ମନ ହୁଏ ଘର ଘର।
ହଁ, ସତରେ ନା କଣ?
ହଁ।
ମତେ ପାଇବା ପାଇଁ?
ହଁ ମ।
ମତେ ପାଇ କଣ କରିବ?
ଆଉ କଣ?
ଆରେ ମୋର ଇନକମ ଫିନକମ କିଛି ନାହିଁ, ତମକୁ ପୋଷି ପାରିବିନି।
ନାଇଁ। ତାହେଲେ?
ଯଦି ପାରୁଛ, କାକୁଡ଼ିଆ ପଦା ଏ ବୋବାଲିଆ ଭାଇମାନଙ୍କ ଭିତରୁ ଗୋଟେ ଅଣ୍ଡାଳ।
ହଁ। ଅନେଇବି।
ଏଇଠି ମ୍ୟାଡାମ, ମହାନଦୀ ଯାଇଥିଲି ଗାଧେଇବା ପାଇଁ, ପାଇଲିନି ଗୋଟେ ତୁଠ।
କଣ ହେଲା? ଆଚ୍ଛା। ପାଇଲ ନାହିଁ?
ମହାନଦୀ ଯାଇଥିଲି ଗାଧେଇବା ପାଇଁ, ପାଇଲିନି ଗୋଟେ ତୁଠ, ଖାସ୍ ଗୋଟେ କିସ୍ ପାଇଁ, ଖାସ୍ ଗୋଟେ କିସ୍ ପାଇଁ ତମେ ଅଣ୍ଡାଳୁଛ ଏ କାକୁଡ଼ିଆ ପଦା ଟୋକାଙ୍କ ଓଠ।
ହଁ। ହଁ। ଆଚ୍ଛା। ହଁ। ହଁ। ଅନେଇଲ, ଝିଅ ପିଲାମାନେ ହେଲେ ସୁନା ହରଣୀ।
ଆଚ୍ଛା,
ଝିଅ ପିଲାମାନେ ହେଲେ ସୁନା ହରଣୀ, ଘୋଡ଼ାଉନି ତାଙ୍କ ପଛରେ।
ହଁ, ଆଚ୍ଛା ଆଚ୍ଛା,
ଧରି ପାରିବନି କି ମାରି ପାରିବନି, ପାଗଳ ସାଜିବ ମିଛରେ।
ହଁ, ନା ମ।
ହଁ ମ।
ଆଚ୍ଛା ମ୍ୟାଡମ, ତମେ ପାଠ ପଢିଛ ଟି?
କଣ ହେଲା? ପାଠ?
ହଁ।
ଆରେ ପାଠ ଆଉ କହିବି କହିବି ନାହିଁ।
ହଁ, କାହିଁକି? କାହିଁକି କହିବନି?
ପାଠ କାହିଁ କହିବି?
କଣ ପାଇଁ କହିବ?
ମୋ ପାଠ ପଢା କଥା କହିଲେ ମୋର ଇଜ୍ଜତ ଚାଲିଯିବ।
ଇଜ୍ଜତ ଚାଲିଯିବ?
ହଁ।
ହଁ, ମୁଁ ଜାଣିଛି ତମ ଅଙ୍ଗନବାଡି ଯାଇ ପାଠ ପଢିଛ।
ହଁ।
ହଉ ହଉ, ତମ ପାଠ ପଢା ବିଷୟରେ କହିବା ଦରକାର ନାହିଁ।
ହଁ।
ଆଚ୍ଛା ମ୍ୟାଡମ, କହିଲ ଦେଖିଆ, ଉପରେ କଣ ଉଡେ ଆଉ ତଳେ କଣ ପଡେ?
ହଁ। ଉପରେ କଣ ଉଡେ, ତଳେ କଣ ପଡେ? ଉପରେ କଣ ଉଡେ, ତଳେ କଣ ପଡେ, ମତେ କାହିଁକି ପଚାରୁଛ ବା? ତମ ପୋପରେ ଭାଇ ମାନେ ପଚାରୁନ।
ମୋବାଇଲ ଭାଇମାନଙ୍କୁ ପଚାରିବା ପାଇଁ କଣ ମୁଁ ଏଠିକି ଆସିଛି?
ଆଉ ତମ ପୋପରେ ମାନେ ସବୁବେଳେ ଫାଷ୍ଟ।
ହଁ, ମୁଁ ତମକୁ ପଚାରିବି, ତମେ ଉତ୍ତର ଦବ।
ତମେ କହିବ
ନ ପାରିଲେ ତମେ ତମ ସାଥୀ ମାନଙ୍କୁ ପଚାରିକି ବୁଝିବ।
ମୋ ସାଥୀମାନଙ୍କୁ?
ହଁ,
ତମେ ପୁରା କହୁଛ ମୋ ପୋପାରେ ଭାଇ ସବୁବେଳେ ଫାଷ୍ଟ। ତ ଦେଖିବ ତମ ପୋପାରେ ଭାଇ ମାନେ କେତେ ଦୂର ଫାଷ୍ଟ ଅଛନ୍ତି।
ମୋବାଇଲ ଭାଇମାନଙ୍କୁ ପରୀକ୍ଷା କରିବ।
ହଁ।
ଆଚ୍ଛା ମୋବାଇଲ ଭାଇ, ଆମେ ଆଗେ ଉତ୍ତର ଦବ ନା ସେ ଆଗେ ଉତ୍ତର ଦେବେ? ହଁ, କଣ ଭାଇ, ଆଗେ ତମେ ଦବ।
ଆମେ?
ହଁ, ମୋବାଇଲ ଭାଇ କହିଲେ ଏତେ ଟାଇମ ନିଅନି, ଟାଇମ ନିଅନି, ଶୀଘ୍ର କୁହ।
ଆମେ? କାହିଁକି ଏତେ ତାଳି ଫୁଟଉଛନ୍ତି? ତାଳ ଫୁଟୁକା ଫୁଟଉଥିଲେ ଯେ। ନାଇଁ, ମୋ ତିଥି ଭାଇ ଆଗେ ତମ ପୋପାରେ ଭାଇ ମାନେ କହିବେ, ତାପରେ ମୋ ଭଉଣୀ ମାନେ କହିବେ।
ହଁ,
ମୋ ତିଥି, କାରଣ ଝିଅ ପିଲାମାନେ ସବୁବେଳେ ଆଗେ।
ମୁଁ ଜାଣିଛି ତମେ ପାରିବନି ତ, ଗୋଟେ ଆଳ ଦେଖଉଛ।
କାହିଁକି ପାରିବିନି? ଆରେ କାହିଁକି ପାରିବିନି?
ହଉ ଠିକ ଅଛି, ତମେ ପାରିବନି, ଆମେ ପାରିବୁ।
ହଁ।
ଆମେ କହୁଛୁ ଶୁଣ।
ହଉ କୁହ।
ଉପରେ କଣ ଉଡେ, ତଳେ କଣ ପଡେ?
ହଁ।
ଉପରେ ଗୁଡି ଉଡେ, ଛିଡିଗଲେ ତଳେ ପଡେ। ତମେ ହଉଛ ଠିକ ସେଇଆ।
ଆଚ୍ଛା।
ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ନେଇଯାଉଛୁ ଆମ ଅନୁଷ୍ଠାନର ପରବର୍ତ୍ତୀ କାର୍ଯ୍ୟକ୍ରମ, ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମ ସୁର ସାରେଗାମାପାର ତୃତୀୟ ପର୍ଯ୍ୟାୟକୁ।
ହଁ।
ଏ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ଅଛି ଏକ ଜବରଦସ୍ତ ଝଟକା, ସେଇ ଜଗତ ଜନନୀ ମାର ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ମାକୁ ସମର୍ପଣ କରି ଗୀତଟିକୁ ଆମେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛୁ। ଗୀତଟି ହେଉଛି ମା ପରି କିଏ ହବ। ତେବେ ଆସନ୍ତୁ ଏ ସୁନ୍ଦର ଗୀତଟିକୁ ଶୁଣିବା ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଦୀପକ କୁମାରଙ୍କ କଣ୍ଠରୁ ମା ପରି କିଏ।